ଜଗତପୁର ଶିଳ୍ପାଞ୍ଚଳରେ ହାତୀଙ୍କ ଆତଙ୍କରାଜ। ଆଠଗଡ଼ ବନାଞ୍ଚଳରୁ ଆସି ଚୌଦ୍ୱାରରେ ଫସିଥିଲେ। ଦୁଇ ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ସହାୟତା। ଜୋବ୍ରା ନିକଟରୁ ହାତୀର ମୃତଦେହ ଠାବ, ଅନ୍ୟ ଏକ ହାତୀକୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ପ୍ରଥମ ଥର ନିମନ୍ତେ କଟକ ସହରାଞ୍ଚଳ ଭିତରେ ଦେଖିବାକୁ ମିଳିଛି ହାତୀ ଉପଦ୍ରବ। ଗୋଟିଏ ହାତୀ ଜଗତପୁର ଶିଳ୍ପାଞ୍ଚଳରେ ପଶି ବ୍ୟାପକ ଭଙ୍ଗାରୁଜା କରିଥିବା ବେଳେ ଦୁଇ ଜଣଙ୍କୁ ଦଳି ମାରିଦେଇଛି। ମୃତକ ଦ୍ୱୟ ହେଲେ ସ୍ଥାନୀୟ ଅଞ୍ଚଳର ଆନନ୍ଦ ଚରଣ ବେହେରା ଏବଂ କମଳା ନାୟକ। ଆଠଗଡ଼ ବନାଞ୍ଚଳରୁ ଚୌଦ୍ୱାର ଅଞ୍ଚଳକୁ ମୋଟ ତିନୋଟି ହାତୀ ଆସିଥିଲେ। ଏମାନଙ୍କ ଭିତରୁ ଦୁଇଟି ହାତୀ ଜଗତପୁର ମୁହାଁ ହୋଇ ଶିଳ୍ପାଞ୍ଚଳରେ ପ୍ରବେଶ କରିଥିଲେ। ଅନ୍ୟ ଏକ ହାତୀର ମୃତଦେହ ଜୋବ୍ରା ନିକଟରୁ ଠାବ କରାଯାଇଛି। ଜଗତପୁର ଭିତରେ ଫସିଥିବା ଦୁଇ ହାତୀଙ୍କ ଭିତରୁ ଗୋଟିଏ ଛୁଆ ହାତୀ ଏବେ ଚୌଦ୍ୱାର ଅଞ୍ଚଳକୁ ଯାଇସାରିଛି। ଏହି ହାତୀ ଛୁଆକୁ ଘଉଡ଼ିବା ପାଇଁ ଉଦ୍ୟମ ଜାରି ରହିଛି। ଭଙ୍ଗାରୁଜା କରିଥିବା ହାତୀଟି ଜଗତପୁର ପୀରବଜାର ସ୍ଥିତ ଏକ ନିଛାଟିଆ ଅଞ୍ଚଳରେ ରହିଥିବା ବେଳେ ତାକୁ ଉଦ୍ଧାର କରିବା ପାଇଁ ବନ ବିଭାଗ ଏବଂ ପୋଲିସ ପକ୍ଷରୁ ଉଦ୍ୟମ କରାଯାଉଛି। ନନ୍ଦନକାନନରୁ ଏକ ଟିମ୍ ଆସି ଜଗତପୁର ଅଞ୍ଚଳରେ ପହଞ୍ଚିଛି। ଉତ୍ପାତ କରିଥିବା ଏହି ହାତୀକୁ ଟ୍ରାଙ୍କୁଲାଇଜର ଦିଆଯାଇଛି। ତା ଗୋଡ଼ରେ କଡ଼ି ବନ୍ଧା ସରିଛି। ବୁଧବାର ବିଳମ୍ବିତ ରାତ୍ରିରେ ନଚେତ୍ ଗୁରୁବାର ସକାଳେ ଆଠଗଡ଼ ବନାଞ୍ଚଳରେ ନେଇ ଏହି ହାତୀକୁ ଛଡ଼ାଯିବ ବୋଲି ସୂଚନା ମିଳିଛି।
ରିଟର୍ନ ଯଦି ନ କରୁ।
ଏଇ, ପାଟି କରନି, ପାଟି କରନି। ସିଏ ଯିଆ ଥାଉ, ପାଟି ଜମା କରନି। ତମେ ପାଟି କରନି ଜମା। ସେ ଯାଉ।
ଯା ସିଆଡ଼େ। ଗାଡ଼ି ଦେଖୁନ, ତା ଚିନ୍ତା ପଡୁଛି।
ହେଁ, ହାଣ୍ଡିଆ ବାସ୍ନା ସିଏ ପାଇବ ଦବ। ଚାଲ ଚାଲ।
କଟକରୁ ମହେଶ ପାତ୍ରଙ୍କ ସହ ବିଶ୍ୱଜିତ ଧଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ट्रस्टल लुब्रिकेंट्स एंड ग्रीस, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.